ପ୍ରିୟର ବନ୍ଧୁଗଣ, ଆଜି ଆମ୍ଭେମାନେ ଆଗମନ କାଳର ପ୍ରଥମ ସପ୍ତାହରେ ପ୍ରବେଶ କରୁ। ଆଗମନ କାଳରେ ଆମ ପୂଜନ ବିଧିର ନୂତନ ବର୍ଷର ପ୍ରାରମ୍ଭ ହୋଇଥାଏ। ଏହି ପବିତ୍ର ଅବଧିରେ ଆମ୍ଭେ ଯୀଶୁଙ୍କ ଆଗମନର ଅପେକ୍ଷାରେ ରହୁ ଏବଂ ନିଜ ନିଜ ଜୀବନରେ ଯୀଶୁଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉ। ଏହି ଆଗମନ କାଳ ହେଉଛି ଏକ ପ୍ରତୀକ୍ଷାର ସମୟ। ଆଜିର ସୁସମାଚାରରେ ଯୀଶୁ ଆମ୍ଭଙ୍କୁ ସର୍ବଦା ସଜାଗ ହୋଇ ରହିବାକୁ ନିମନ୍ତ୍ରଣ ଦିଅନ୍ତି। ସଜାଗ ରହିବାର ଅର୍ଥ ହେଉଛି ସକ୍ରିୟ ହୋଇ ରହିବା। ନିଜ ନିଜ ଜୀବନରେ ଯୀଶୁଙ୍କର ଶିକ୍ଷାକୁ ଗ୍ରହଣ କରି ତଦନୁଯାୟୀ ଜୀବନଯାପନ କରିବାକୁ ପ୍ରୟାସ କରିବା। ନିଜ ଜୀବନ ଦ୍ୱାରା ଅନ୍ୟ ପ୍ରତି ଈଶ୍ୱରଙ୍କର ପ୍ରେମ ଓ ଅନୁକମ୍ପାକୁ ପ୍ରଦର୍ଶନ କରିବା ହିଁ ଈଶ୍ୱରଙ୍କ ପ୍ରେମରେ ସକ୍ରିୟ ହୋଇ ଜାଗୃତ ରହିବାର ଏକ ବିଶିଷ୍ଟ ଉଦାହରଣ। ଆସନ୍ତୁ ନିଜ ଦୈନିକ ଜୀବନରେ ଯୀଶୁଙ୍କ ଆଗମନକୁ ଚିହ୍ନିବା ଏବଂ ତାହାଙ୍କୁ ସର୍ବଦା ଗ୍ରହଣ କରିବାକୁ ତତ୍ପର ହେବା। ଏହି ଆଗମନ କାଳରେ ଆମର ମୁକ୍ତିଦାତା ଆମ ଜୀବନରେ ନୂତନ ଆଶା ଏବଂ ଆଲୋକ ଭରି ଦିଅନ୍ତୁ, ଯାହାଫଳରେ ଆମେ ଦୁନିଆର ଲାଳସାରେ ଲିପ୍ତ ରହି ନିଦ୍ରାଗତ ହେବା ନାହିଁ, ମାତ୍ର ସଜାଗ ରହିବା। ଈଶ୍ୱରଙ୍କର ଅନୁଗ୍ରହ ଆମ ଜୀବନର ପ୍ରତ୍ୟେକ ପଦକ୍ଷେପକୁ ନୂତନମୟ କରିଦେଉ। ଆମେନ୍।